ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କୋରାପୁଟ ଜିଲ୍ଲା ଜୟପୁର ଋତୁରାଜ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ଶ୍ରୀ ବିଭୂତି ଭୂଷଣ କର ବୈଠକରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଏବଂ ସମ୍ମାନୀୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଓ ଜୟପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ରାଜ୍ୟ ସଭାପତି ଶ୍ରୀ କର ଗତ ସରକାରଙ୍କ ସମୟରେ କରାଯାଇଥିବା ଛଅ ଗୋଟି ଦାବି ବିଷୟରେ ମନ୍ତ୍ରୀ ଓ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯେପରିକି ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆଣିବା, ଭତ୍ତା ପ୍ରଦାନ କରିବା, ସାମ୍ବାଦିକ ଏକାଡେମୀ କରିବା, ଟ୍ରେନ୍ ଓ ବସ୍ରେ ପାସ୍ ବ୍ୟବସ୍ଥା ଇତ୍ୟାଦି। ସେତେବେଳେ ଯେଉଁ ଦାବିଗୁଡ଼ିକ ନିମନ୍ତେ ପ୍ରାୟ 18 ଦିନ ଆନ୍ଦୋଳନ କରିଥିବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିଧାୟକ ଭାବେ ଆସି ତାଙ୍କ ସରକାର ଆସିଲେ ନିଶ୍ଚିନ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏବେ ସାମ୍ବାଦିକମାନେ ଆର୍ଥିକ ଦୁର୍ବଳତାରେ ଗତି କରୁଥିବା ବେଳେ ଚତୁର୍ଥ ସ୍ତମ୍ଭ ବୋଲି କହିବା କେତେ ଯୁକ୍ତିଯୁକ୍ତ ଅଟେ? ଏସବୁ ବିଷୟରେ ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀଯୁକ୍ତ ଗଣ୍ଡ ସରକାରଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେପରି ବିଧାୟକ ଶ୍ରୀଯୁକ୍ତ ବାହିନୀପତି ବିଧାନସଭାରେ ଉଠାଇବେ ବୋଲି କହିଥିଲେ। ବୈଠକରେ ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା, ପୁଣି 24ଟି ଜିଲ୍ଲାର ସଭାପତି ଗଣ ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଏହି ବୈଠକରେ ଆୟୋଜନ କରିଥିଲେ। ଅଭିଜ୍ଞ ବୟସ୍କ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଫଳକ ଦେଇ ସମ୍ମାନିତ କରାଯାଇଥିଲା। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।